ରୂପେଲି ପରଦାରେ ସୁପରହିଟ୍, ରାଜନୀତିରେ କେତେ ଫିଟ୍? ପଲିଟିକ୍ସରେ କେତେ ଚମକୁଛନ୍ତି ଷ୍ଟାର? ଅଭିନେତାରୁ ରାଜନେତା ଗ୍ରହଣ କରୁଛନ୍ତି କି ଜନତା? ସାଉଥରେ ଫର୍ମୁଲା ହିଟ୍, ଓଡ଼ିଶାରେ ନାହିଁ କ୍ରେଜ୍। 24ରେ ଚମକିବେ ନା କେବଳ କ୍ରାଉଡ୍ ପୁଲର? ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା କ୍ୟାମ୍ପେନିଂରେ ସୀମିତ ରହିବେ? ଫିଲ୍ମର ଅଭିନୟ ଯାଦୁରେ ଦର୍ଶକଙ୍କ ମନ ଜିଣନ୍ତି ସିନେଷ୍ଟାର। ହେଲେ ରାଜନୀତିରେ ସଫଳତା ପହଞ୍ଚ। ରାଜ୍ୟର ସବୁ ଦଳରେ ମାଳ ମାଳ ସିନେ ତାରକା। ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଯାଏଁ ତାଲିକା ବେଶ ଲମ୍ବା। କେବଳ ସିନେମା ନୁହେଁ, ଯାତ୍ରା କଳାକାର ବି ରାଜନୀତି ମଇଦାନରେ ସାମିଲ ହେଲେଣି। ହେଲେ କାହାକୁ ମିଳିବ ଟିକେଟ ନା କେବଳ ପ୍ରଚାରରେ ସୀମିତ ରହିବ ରୋଲ? କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏଥର ରିପିଟ୍ ହେବା ସମ୍ଭାବନା କମ୍। ପାରିବାରିକ ବିବାଦ ପରଠାରୁ ବିଜେଡିରେ କୋଣଠେସା ହୋଇ ରହିଛନ୍ତି ଅନୁଭବ। ତାଙ୍କ ଜାଗାରେ କଂଗ୍ରେସ ଛାଡ଼ି ଶଙ୍ଖ ଧରିଥିବା ଅଂଶୁମନ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଡେବ୍ୟୁ ନିର୍ବାଚନରେ ହିଁ ହେଭିୱେଟ୍ ଚନ୍ଦ୍ରଶେଖର ସାହୁଙ୍କୁ ହରାଇ ବମ୍ପର ବିଜୟ ହାସଲ କରିଥିଲେ। ହେଲେ ଚନ୍ଦ୍ରଶେଖର ବିଜେଡିକୁ ଆସିବା ପରେ ସିଦ୍ଧାନ୍ତଙ୍କ କଟିଗଲା ପତ୍ତା। 2019ରେ ଦଳ ସିଦ୍ଧାନ୍ତଙ୍କୁ ଟିକଟ ଦେଲାନି। ଏପରିକି ତାଙ୍କୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ, ସମାବେଶରେ ବି ଦେଖିବାକୁ ମିଳୁନି। ଏଥର ତାଙ୍କୁ ଗୋପାଳପୁରରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ସେ ଆଶା ବି କ୍ଷୀଣ। ଠିକ୍ ସେହିପରି ରାଜନୀତିରେ ସୂତାଖିଅରେ ଝୁଲୁଛି ଓଲିଉଡର ଆକ୍ସନ ଷ୍ଟାର ଅରିନ୍ଦମଙ୍କ ଭାଗ୍ୟ। 2009ରୁ ବିଜେଡିରେ ଥିବା ଅରିନ୍ଦମ ଏବେ ବିଜେପି କ୍ୟାମ୍ପରେ। କୁହାଯାଉଛି, ବିଜେଡିରେ ଟିକଟ ସମ୍ଭାବନା ନ ଦିଶିବାରୁ ଗେରୁଆ ଟୋପି ପିନ୍ଧିଛନ୍ତି ଅରିନ୍ଦମ। ବାରବାଟୀ କଟକ ଆସନ ପାଇଁ ଅରିନ୍ଦମ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ କଟକ ମେୟର ନିର୍ବାଚନରେ ଭଲ ଭୋଟ ସାଉଁଟିଥିବା ଶ୍ରୀତମ ଦାସଙ୍କ ନଜର ବି କଟକ ବାରବାଟୀ ଆସନ ଉପରେ ରହିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ ଆକ୍ଟର ଆକାଶ ଦାସ ନାୟକ 2014ରେ ଯାଜପୁର କୋରେଇ ଆସନରୁ ଲଢ଼ି ବିଧାୟକ ହୋଇଥିଲେ। ହେଲେ 2019ରେ ତାଙ୍କୁ ଦଳ ଟିକଟ ଦେଲାନି। କିନ୍ତୁ ପୁରୁଣା ସଂଗଠନକୁ ଧରି ପୁଣି 24 ରଣଭୂମିକୁ ଓହ୍ଲାଇବାକୁ ଆଶାୟୀ ଆକାଶ। ଅଭିନେତ୍ରୀରୁ ରାଜନେତା ପାଲଟିଥିବା ଶ୍ରୀମୟୀ ମିଶ୍ର ବିଜେଡି ରାଜନୀତିର ଫ୍ରଣ୍ଟ ଲାଇନରେ ରହିଛନ୍ତି। ହାଇ ପ୍ରୋଫାଇଲ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ। ଟିକଟ ପାଇଲେ ବିଜେପିର ହେଭିୱେଟ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ଶ୍ରୀମୟୀ। ସେହିପରି ନିକଟରେ କଂଗ୍ରେସର ହାତ ଧରିଥିବା ମନୋଜ ମିଶ୍ର ବି 24 ପରୀକ୍ଷାରେ ଓହ୍ଲାଇ ପାରନ୍ତି। ତାଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ କଂଗ୍ରେସ। ଗତଥର ଦିଗପହଣ୍ଡିରୁ ଲଢ଼ିଥିବା ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କୁ ଏଥର ଟିକଟ ମିଳିନପାରେ। 2014ରେ ଚମ୍ପୁଆରୁ ଲଢ଼ି ହାରିଥିଲେ କମେଡିଆନ ପପୁ ପମ୍ପମ୍। ବିବାଦୀୟ ହେବା ପରେ ତାଙ୍କୁ ଦଳ ନିଲମ୍ବନ କରିଥିଲା। ଅଭିନେତ୍ରୀ ଅନୁ ଚୌଧୁରୀ, ହରିହର ମହାପାତ୍ର, ଅଖିଳ ପଟ୍ଟନାୟକ ବିଜେପିରେ ସାମିଲ ହୋଇଛନ୍ତି। ହେଲେ 24 ରେସ୍ରେ ଏମାନଙ୍କୁ ଟିକଟ ମିଳିବା ସମ୍ଭାବନା ଟିକେ କମ୍। ଆଉ ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରିବା ପରେ ସେ ଏକ ପ୍ରକାର ଅବସର ନେଇଥିବା କୁହାଯାଉଛି। କୁନା ତ୍ରିପାଠୀ ଏବେ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଥିବାବେଳେ ମୁନା ଖାଁ ରାଜ୍ୟସଭା ସାଂସଦ ଅଛନ୍ତି। 2019ରେ ବିଜେପି ଟିକେଟରେ ଉତ୍ତର ଭୁବନେଶ୍ୱରରୁ ଲଢ଼ି ପରାଜିତ ହୋଇଥିଲେ ଅପରାଜିତା ମହାନ୍ତି। ଏହା ପରଠାରୁ ତାଙ୍କୁ ରାଜନୈତିକ ମଞ୍ଚରେ ଦେଖିବାକୁ ମିଳିନି। ପୂର୍ବରୁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ରାଜନୀତିରେ ଭାଗ୍ୟ ପରୀକ୍ଷା କରି ଫେଲ୍ ମାରିଛନ୍ତି। ଅଭିନୟରେ ଦର୍ଶକଙ୍କ ମନ ଜିଣୁଥିବା ସିନେଷ୍ଟାରଙ୍କୁ ରାଜନୀତିରେ ଭରସା କରିପାରୁନାହାନ୍ତି ଭୋଟର। ସାଉଥରେ ଅଭିନେତା ରାଜନୀତିରେ ସୁପର ହିଟ୍ ହୋଇଥିବା ବେଳେ ଓଡ଼ିଶା ରାଜନୀତିରେ ସିନେଷ୍ଟାରଙ୍କ କ୍ୟାରିୟର ପ୍ରଚାର ଗାଡ଼ିରେ ହିଁ ଅଟକିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।